ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ବଡ଼ଦିନ ରୂପେ ପାଳନ କରାଯାଏ। ଏହି ଅବସରରେ ସାରା ବିଶ୍ୱ ଉତ୍ସବ ମୁଖର ହୋଇପଡ଼ିଥାଏ। ତେବେ ଏଥିରୁ ବି ବାଦ ପଡ଼ିନାହିଁ ଗଜପତି ଜିଲ୍ଲା। ଆଜି ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଖାରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗାଁରେ। ଆମ ସହିତ କିଛି ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଉ ଏଇ ଯେଉଁ ବଡ଼ଦିନକୁ କେମିତି କ'ଣ ପାଳିଲେ। ଆସନ୍ତୁ ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଆପଣ, ବଡ଼ଦିନ ଯେଉଁ ଏଇ ପାଳନ କଲେ, କେମିତି କ'ଣ ପାଳନ କଲେ?
ଖ୍ରୀଷ୍ଟଙ୍କ ପ୍ରେମରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇମାନଙ୍କୁ ନମସ୍କାର। ଏହା ଆମ୍ଭମାନେ ମହା ଆଡ଼ମ୍ବର ସହିତ ସେଇ ପ୍ରଭୁଙ୍କ ମହାନ ଆଶୀର୍ବାଦ ବଳରେ ସେ ପ୍ରଭୁଙ୍କ ଜନ୍ମ ଦିବସଟିକୁ ପାଳନ କରିବାକୁ ଯାଉଛୁ ବା କଲୁ। ତ ଆମ୍ଭମାନେ ବହୁତ ଖୁସି, ଆନନ୍ଦିତ ଏବଂ ପ୍ରଭୁଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ସର୍ବଦା ରହୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସେ ବହୁତ ଆଡ଼ମ୍ବରରେ ପାଳନ କଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି କ'ଣ ପାଳନ କଲେ। ଆଜ୍ଞା, ଆପଣ କ'ଣ କହିବେ, କେମିତି ପାଳିଲେ?
ଏ ବଡ଼ଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କ ପାଇଁ। ସାରା ପୃଥିବୀ ଏ ପର୍ବକୁ, ମାନେ ଯୀଶୁଙ୍କ ଜନ୍ମଦିନକୁ ବା ବଡ଼ଦିନକୁ ବହୁତ ଖୁସିରେ ଆନନ୍ଦରେ ପାଳନ କରିଥାନ୍ତି। ହେଲେ ଗୋଟେ କଥା କ'ଣ ହେଲା, ଆଉ ଗତ ବର୍ଷ, ବିଗତ ବର୍ଷ, ଅର୍ଥାତ୍ 2 ବର୍ଷ ହେଲା, ମାନେ ଲକଡାଉନ୍ ଯୋଗୁଁ ଏତେ ଖୁସି ଆନନ୍ଦରେ ଆମେ ପର୍ବ ପାଳନ କରିପାରୁନଥିଲୁ। କିନ୍ତୁ ଏହି ବର୍ଷ ଆମେ 2022 ମସିହା ଆଜି ଦିନରେ ଆମେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦରେ ଏ ସାଜସଜା, ଡେକୋରେସନ୍ ଇତ୍ୟାଦି କରିକି ଆମେ ବହୁ ଆଡ଼ମ୍ବରରେ, ମାନେ ଖୁସିରେ ଆମେ ପର୍ବଟିକୁ ପାଳନ କରିଛୁ। ତେଣୁକରି ପ୍ରଭୁ ଯୀଶୁଙ୍କୁ ଆମ ଡେଙ୍ଗାପୁଚି ମଣ୍ଡଳୀ ତରଫରୁ ବହୁତ ବହୁତ ଧନ୍ୟବାଦ, ଏହା ମୁଁ କହିବା ପାଇଁ ଚାହୁଁଥିଲି।
ନିହାତି ଭାବରେ ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ଲକଡାଉନ୍ ଥିଲା ଆଉ ପର୍ବପର୍ବାଣିରେ ସରକାରଙ୍କର କଟକଣା ଲାଗିଥିଲା, ସେଇଥିପାଇଁ ବୋଧହୁଏ 2 ବର୍ଷ ଧରି ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ପର୍ବଟିକୁ ଠିକ୍ ଭାବରେ ପାଳନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଏହି ପର୍ବଟିକୁ ବହୁତ ଖୁସିରେ ମନେଇଥିବାରୁ ସେ ପ୍ରଭୁ ଯୀଶୁଙ୍କଠାରେ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।